ମା ହେବେ ପରିଣୀତି ଚୋପ୍ରା। ସୋସିଆଲ ମିଡିଆରେ ଖୁସି ଖବର ସେୟାର କରିଛନ୍ତି ପରିଣୀତି ରାଘବ। ବଲିଉଡ ଅଭିନେତ୍ରୀ ପରିଣୀତି ଚୋପ୍ରା ଏବଂ ରାଘବ ଚଡ୍ଡାଙ୍କ ଘରକୁ ଖୁବ୍ ଶୀଘ୍ର ଆସୁଛି ଖୁସିର ଖବର। ବିବାହର ପ୍ରାୟ 2 ବର୍ଷ ପରେ ପରିଣୀତି ମା ହେବାକୁ ଯାଉଛନ୍ତି। ଏନେଇ ପରିଣୀତି ଏବଂ ରାଘବ ନିଜର ଖୁସି ସୋସିଆଲ ମିଡିଆରେ ସେୟାର କରି ଫ୍ୟାନ୍ସଙ୍କୁ ଜଣାଇଛନ୍ତି। ତେବେ ଏହି ଖବର ସାମ୍ନାକୁ ଆସିବା ପରେ ପ୍ରଶଂସକ ଏବଂ ଷ୍ଟାରମାନଙ୍କ ପକ୍ଷରୁ ଶୁଭେଚ୍ଛାର ସୁଅ ଛୁଟୁଛି। ପରିଣୀତି ଚୋପ୍ରା ଏବଂ ରାଘବ ଚଡ୍ଡା କିଛି ସମୟ ପୂର୍ବରୁ ନିଜ ଇନଷ୍ଟାଗ୍ରାମ ଆକାଉଣ୍ଟରେ ଏକ ଫଟୋ ଓ ଭିଡିଓ ସେୟାର କରିଛନ୍ତି, ଯେଉଁଥିରେ ସେ ଏକ ଦମ୍ପତି ଫଟୋ ଲେଖି 1 + 1 = 3 ଲେଖିଛନ୍ତି। ଏହା ସହିତ ପିଲାଟିର ପାଦ ଚିହ୍ନ ତିଆରି ଥିବା ଏକ କେକ୍ ମଧ୍ୟ ରଖିଛନ୍ତି। ଏଥିସହ ଏକ ଭିଡିଓ ଅଛି, ଯେଉଁଥିରେ ପରିଣୀତି ଏବଂ ରାଘବ ଏକ ସୁନ୍ଦର ବଗିଚାରେ ହାତ ଧରାଧରି ହୋଇ ଚାଲୁଥିବା ଦେଖିବାକୁ ମିଳିଛି। ଉଭୟ ପରସ୍ପର ସହିତ କଥା ହେଉଥିବା ଏବଂ ଏହି ମୁହୂର୍ତ୍ତକୁ ଉପଭୋଗ କରୁଥିବାର ଦେଖିବାକୁ ମିଳିଛି। ଏହି ପୋଷ୍ଟ ସେୟାର କରିବା ପରେ ପରିଣୀତି କ୍ୟାପସନରେ ଲେଖିଛନ୍ତି, "ଆମର ଛୋଟ ଦୁନିଆ ଆଗକୁ ବଢ଼ି ଚାଲିଛି। ଧନ୍ୟବାଦ, ଅପାର ଆଶୀର୍ବାଦ ପାଇଛୁ।" ତେବେ ପରିଣୀତି ଆଉ ରାଘବଙ୍କ ଏହି ପୋଷ୍ଟ ବି ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେଉଛି। କେବଳ ବ୍ୟବହାରକାରୀ ନୁହନ୍ତି, ବରଂ ଷ୍ଟାରମାନେ ମଧ୍ୟ ଏଥିରେ କମେଣ୍ଟ କରି ଦମ୍ପତିଙ୍କୁ ଅଭିନନ୍ଦନ ଜଣାଉଛନ୍ତି। କହିବାକୁ ଗଲେ ପରିଣୀତି ଚୋପ୍ରା ଏବଂ ରାଘବ ଚଡ୍ଡା 24 ସେପ୍ଟେମ୍ବର 2023ରେ ବିବାହ କରିଥିଲେ। ସେମାନଙ୍କ ବିବାହ ବି ସେତେବେଳେ ଖୁବ୍ ଚର୍ଚ୍ଚାରେ ରହିଥିଲା। ଆଉ ଏବେ ପରିଣୀତି ଆଉ ରାଘବ ମା ବାପା ହେବାକୁ ଯାଉଥିବା ଖବର ମଧ୍ୟ ଚର୍ଚ୍ଚାରେ ରହିଛି। ନିଜ ପ୍ରଥମ ଛୁଆକୁ ସ୍ୱାଗତ କରିବାକୁ ଉଭୟଙ୍କ ପରିବାର ସହ ଉଭୟ ବେଶ୍ ଖୁସିର ସହ ଅନାଇ ବସିଛନ୍ତି। Bureau report,
news Odia.